ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଇଙ୍କି ଅନ୍ତର୍ଗତ ଓ ରାହୁରୀଠାରେ ବନ୍ଦ ହୋଇ ରହିଥିବା ଓ ଏମ୍ଏମ୍ ମାଙ୍ଗାନିଜ୍ ଖଣିରୁ ଖଣି ଚୋରମାନେ ମାଙ୍ଗାନିଜ୍ ଲୋଡ୍ କରି ଖସି ପଳାଉଥିବା ଏକ 12 ଚକିଆ ଟ୍ରକ୍ MH 25 K 3608କୁ ଗୁରୁବାର ଦିନ ବିଳମ୍ବିତ ରାତିରେ ଓରାହୁରୀ ଗ୍ରାମର ଗ୍ରାମବାସୀମାନେ ଅଟକାଇଥିଲେ।
ଟିକେଟ ଦେଲା ଲାଗି କିଛି ଆମର ସ୍ୱାର୍ଥପର ବ୍ୟକ୍ତି ହିଁ ଆଜି ଡାକି ଆଣିକି ତାଙ୍କୁ ଟିକେଟ ଦେଇ ଆମେ ଆଜି ନିର୍ଯାତିତ ହେଉଛୁ।
ଆପଣ ଦଳୀୟ
ଆମେ ନିଜେ ଆମ କୁରାଢ଼ୀ ଆମ ପାଦକୁ ଫାସ ବେକକୁ ନେଇଛୁ। କଣ କରିବୁ, ଆମର ଦୁର୍ଭାଗ୍ୟ।
ସକାଳୁ କୋଇଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଙ୍ଗାନିଜ୍ ବୋଝେଇ ଟ୍ରକ୍କୁ ଜବତ କରିଛି। ଉକ୍ତ ଟ୍ରକ୍ରେ 25ରୁ 30 ଟନ୍ ମାଙ୍ଗାନିଜ୍ ଥିଲା, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପ୍ରକାଶ କରିଛି। ଗତ କିଛି ଦିନ ହେବ କୋଇଡ଼ା ଅଞ୍ଚଳରେ ଖଣି ଚୋରମାନେ ସକ୍ରିୟ ହୋଇଛନ୍ତି। ବନ୍ଦ ଥିବା ଖଣି ଓ ଜଙ୍ଗଲରୁ ନିୟମିତ ଲୁହାପଥର, ମାଙ୍ଗାନିଜ୍ ଚୋରି ହେଉଛି।
ଦୁଇଟା ଫସଲ ବି ନାହିଁ। ଆଉ ଯେଉଁ ହିସାବରେ ସୁବିଧା ଯାହା ଯାହା ଚାଷୀମାନେ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ଧାନ ଗତ ଥର ବିକ୍ରି ହେଇପାରିଲା ନାହିଁ। ଚାଷୀମାନେ ଯେଉଁ ତାଙ୍କର ପାଉଣା ହିଁ ପାଇପାରିଲେ ନାହିଁ। ଏଭଳିଆ ବ୍ୟବସ୍ଥା ଗତ ଥର ବି ଥିଲା।
କୋଇଡ଼ା ଜଙ୍ଗଲ ବିଭାଗର ଉଦାସୀନତା ଯୋଗୁଁ ଏହି ଚୋରି ବଢୁଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ଯାହାପାଇଁ କୋଇଡ଼ା ଖଣି ଅଞ୍ଚଳରୁ ବହୁ ମୂଲ୍ୟବାନ ଖଣିଜ ସମ୍ପଦ ଲୁଟ୍ ଚାଲିଛି। ଏହି ମାଙ୍ଗାନିଜ ଚୋରା କାରବାରରେ କୌଣସି ବିଭାଗୀୟ ଅଧିକାରୀଙ୍କ ହାତ ରହୁଛି, ଯାହାପାଇଁ ଖଣି ଚୋରମାନେ ନିୟମିତ ଚୋରି କରୁଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସମସ୍ତ ସତ୍ୟ ଲୋକଲୋଚନକୁ ଆସିବ ଏବଂ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇପାରିବ। Bureau report, SSTV Odia.